ପବିତ୍ର ଅଁଳା ନବମୀ, ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ରାଧାପାଦ ଦର୍ଶନ। ଶ୍ରଦ୍ଧାଳୁ ଶ୍ରୀ ରାଧାଙ୍କର ଦର୍ଶନ କରିପାରିବେ, କିନ୍ତୁ ପାଦ ସ୍ପର୍ଶ କରିପାରିବେ ନାହିଁ। ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ। 8 ତାରିଖ ରାତି 12ଟା 10ରେ ଦ୍ୱାର ଫିଟା, ରାତି 2ଟା 30 ସୁଦ୍ଧା ସରିବ ସୁନାବେଶ। ଭୋର 5ଟା 50 ସୁଦ୍ଧା ଭୋଗମଣ୍ଡପ ଶେଷ କରିବାକୁ ନିଷ୍ପତ୍ତି। ଆଜିଠାରୁ 2 ଦିନ ପାଇଁ ପଦ୍ମପୁର ବନ୍ଦ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଦାବିରେ ବନ୍ଦ ଡାକରା। ଏକାଠି ହୋଇଛନ୍ତି 6ଟି ବ୍ଲକର ଲୋକ, ସମସ୍ତ ସଂଗଠନର ସମର୍ଥକ। ଦୋକାନ ବଜାର, ଗାଡ଼ି ମଟର, ସମସ୍ତ କାର୍ଯ୍ୟାଳୟ, ସ୍କୁଲ ଓ କଲେଜ ବନ୍ଦ। ଧାମନଗର କାଉଣ୍ଟଡାଉନ୍, ଉପନିର୍ବାଚନ ପାଇଁ ସରିଲା ପ୍ରଚାର। କାଲି ପଡ଼ିବ ଭୋଟ। ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିଜ ପସନ୍ଦର ବିଧାୟକ ବାଛିବେ ଭୋଟର। ମୋରବି ଝୁଲାପୋଲ ଦୁର୍ଘଟଣାସ୍ଥଳ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ଭେଟିଲେ, ଏସ୍ପିଙ୍କ କାର୍ଯ୍ୟାଳୟରେ ତଦନ୍ତର କଲେ ସମୀକ୍ଷା। ଏବଂ ଟ୍ୱେଣ୍ଟି-20 ବିଶ୍ୱକପ୍, ଆଜି ଗ୍ରୁପ୍ 2ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତ ଏବଂ ବାଂଲାଦେଶ ଟକ୍କର। ଉଭୟ ଦଳ ସମାନ ସଂଖ୍ୟକ ମ୍ୟାଚ୍ରୁ ସମାନ ପଏଣ୍ଟ ହାସଲ କରିଥିବାରୁ ନକଆଉଟ୍କୁ ଯିବା ପାଇଁ ହେବ କଡ଼ା ମୁକାବିଲା।